ଶରତ ପାତ୍ର ପୁଅ। ଆଉ କ'ଣ କହିବି ବାପା, ମୋ ନାତି ନାତୁଣୀ ଆଉ ଏଡ଼େ ଟିକେ ପୁଅ ପଠେଇ ଦେଇଛି ବାହିରକୁ। ମୁଁ କହିଲି ବିଲ ତ 5 ଗୁଣ୍ଠୁ, କ'ଣ ଖାଇବି? ମିଛରେ କହିଛନ୍ତି ତାଙ୍କର 5-10 ଏକର ଜମି। ଏସବୁ ଅନେଇକିରି ବସିଛନ୍ତି। ପୁଅମାନେ ପଳେଇଲେ କହିବେ, ଏଇଥରକ ଘଇତାମାନଙ୍କୁ କହିଲୁ, କ'ଣ କହିଲେ? ଏଇଆ କହୁଛନ୍ତି ବାପା ଦେଖେଇକିରି। ମୁଁ କ'ଣ କରିବି ଲୋ? କହିଲେ ଏଇଟା ଅନାବାଦୀରେ ଅଛି, ଆମେ ପଟାପଟି କରିଦେଇଛୁ ସବୁ। ଆଉ ତୁ ପଟା କରିଛୁ ନା ତୋ ଘଇତା କରିଛି ନା ତୋ ଶାଶୁ ଏଇଠି ଘଇତା ଏଇଠି ମଲା, ତୋ ଶାଶୁ ଏଇଠି ମଲା, ତୋ ଶ୍ୱଶୁର ଏଇଠି ମଲା, ତୋ ମୋ ଭଉଣୀ, ଆମେ ଦୁଇ ଭଉଣୀ ଦୁଇ ଯା ହେଇଥିଲୁ। ମୋ ଭଉଣୀ ଗଲା, ଖାଲି ମୁଁ ଏକା ଅଛି, ଆଉ ଛୁଆଙ୍କୁ କେହି ତୁମେମାନେ ଯଦି କରିବ କରିବ ଲୋ ବାବା। ମୋତେ କାହିଁକି କିଛି କହୁନ? କେଉଁଠି ରହିବି? ଆଉ କ'ଣ ଥାଏ? ଆଉ କିଛି ନଥାଏ, ଆଉ କିଛି ନଥାଏ।
ଦେବାଶିଷ ନାୟକ। ମୋ ପିଇସା ଘର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭଙ୍ଗା ହେଇକି ବର୍ତ୍ତମାନ ଆସିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆସିଥିଲା, ଦେଇଥିଲା, ତାଙ୍କର ନୋଟିସ୍ ମରା ହେଇଥିଲା। ନୋଟିସ୍ ଦୁଇଟା ପ୍ଲଟ୍ରେ ମରା ହେଇଛି। ଯେହେତୁ ଏ ପ୍ଲଟ୍ରେ ମୋ ପିଇସା ଘର ଥିଲା, ଇଏ ହନୁମାନ ସବୁ ଠାକୁର ମନ୍ଦିର ଥିଲା, ୱିଥ୍ ଆମ ଗାଁ ବିକାଶ ଘର ଥିଲା, କିଛି ବାଡ଼ ଥିଲା। ଫାଷ୍ଟ ଆସିଲେ ଗୋଟେ ଚାଳ ଘର ନ ଭାଙ୍ଗିକି ମୋ ପିଇସା ଘର ଫାଷ୍ଟ ଆଗେ ଆଗେ ଆଟାକ୍ କରାହେଲା। ସେକେଣ୍ଡରେ ଗଲେ ଏ ବାଡ଼ ଭଙ୍ଗା ହେଲା, ତାପରେ ସେ ଚାଳ ଘର ଭଙ୍ଗା ହେଇକି ସେ ବାଡ଼ ଭଙ୍ଗା ହେଇକି ଗଲେ। ଆମ ଗାଁ ବିକାଶ କ'ଣ ଯାଉଛି ଗଭର୍ଣ୍ଣମେଣ୍ଟ ଇଏରେ? ଆପଣ କୁହନ୍ତୁ, ସେଇଟା ପର୍ସନାଲ୍ ଇଏରେ ଯାଉଛି। କ'ଣ ପାଇଁ ସେଇଟା ଭାଙ୍ଗିଲେନି ଗଲେ? ଆପଣ ଯେଉଁ ବିଜେଡ଼ି ପିଇସାଙ୍କୁ ଫାଷ୍ଟରୁ ପୁରା ମାନେ ଧମକ ଦେଉଥାନ୍ତି, ବିଜେଡ଼ିରେ ମିଶି, ବିଜେଡ଼ିରେ ଭୋଟ ଦେ, ଇଏ ଦେ। ମୋ ପିଇସା ବିଜେଡ଼ିରେ ନୁହଁ, ସେଥିପାଇଁ ମୋ ପିଇସାକୁ ପୁରା ଡୋନେଟ୍ ପୁରା ଡାଇରେକ୍ଟ ଆଟାକ୍ କରାହେଇଛି। ମାନେ ପିଇସାକୁ ଦୁଇଥର ବି ମରା ହେଇଛି, ଗାଁ ଲୋକ ବି ମିଶିକି ମାରିଛନ୍ତି ଦୁଇ ତିନି ଥର। ତାପରେ ବର୍ତ୍ତମାନ ଆସିକି ସବୁ ମିଶିକି ବର୍ତ୍ତମାନ ସରପଞ୍ଚ ତାଙ୍କର ସବୁ ମିଶିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘର ବି ଭାଙ୍ଗିକି ଗଲେ।
ଆପଣ ୟା ଉପରେ କ'ଣ ଷ୍ଟେପ୍ ନେବେ ପ୍ରଶାସନ ବିରୁଦ୍ଧରେ?
ଆମେ ଯିମୁ, ବସିମୁ କଲେକ୍ଟର ଅଫିସ୍ ପାଖରେ। କଲେକ୍ଟର ଯାହା ନେବେ, ଗଭର୍ଣ୍ଣମେଣ୍ଟ ଯାହା ଦେବ, ନ୍ୟାୟ ଥିବ ଗଭର୍ଣ୍ଣମେଣ୍ଟରେ। ଯଦି ଆମର ଏଇ ଗୋଟିଏ ଘର ଭାଙ୍ଗିବା ପାଇଁ ଭାଙ୍ଗିକି ଗଲେ ତାଙ୍କର, ଯଦି ଗଭର୍ଣ୍ଣମେଣ୍ଟ ଯଦି ଏଇଭଳିଆ ନ୍ୟାୟ ଦେଇପାରିକି ସିଏ ଆଗକୁ ଯିବା ପାଇଁ ଚାହୁଁଛି, ଯିବ, କିଛି ନାହିଁ।